ଆଜି ଏଠି ଜରାଙ୍ଗରେ ଏକ ଐତିହାସିକ ଦିନ କେନ୍ଦ୍ରାପଡ଼ାବାସୀଙ୍କ ପାଇଁକି। ଏଠାରେ ଯେଉଁ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବନୁଛି, ଏହା ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି ମିଶନକୁ ନେଇକି ବନୁଛି। ବସୁଧୈବ କୁଟୁମ୍ବକମକୁ ଏମାନେ ଫଲୋ କରି ଏଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏଠାରେ ବନିବାକୁ ଯାଉଛି ଏବଂ ଏହା ଏକ ଐତିହାସିକ ଦିନ ଏଇଥିପାଇଁ କି ଯାହା ପାଇଁ କି ଲୋକମାନେ, ଅଞ୍ଚଳବାସୀ, କେନ୍ଦ୍ରାପଡ଼ାବାସୀ ଏଠି ଏକ ମାଗଣାରେ ଚିକିତ୍ସା ପାଇବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହା ପ୍ରତିଫଳିତ ହେବ, ଲୋକଙ୍କର ଆଶା ଆକାଂକ୍ଷା ବହୁତ ପରିମାଣର ପୂରଣ କରିବ ଏହା। ଏଥିପାଇଁକି ଆମେ ଆମର ମାନ୍ୟବର MP Baijayant ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ମାନ୍ୟବର ବିଧାୟକ ମହାକାଳପଡ଼ା ଏବଂ ଆମର ମୋହନ ସରକାରଙ୍କୁ ମଧ୍ୟ ଏଥିପାଇଁକି ଆମେ ଧନ୍ୟବାଦ ଜ୍ଞାପନ କରିବୁ। ଏପରି ଏକ ବିରଳ ପ୍ରୋଜେକ୍ଟ ବୋଧେ ଆମେ ଓଡ଼ିଶାରେ ପାଇନୁ ଆଜି ପର୍ଯ୍ୟନ୍ତ। ପ୍ରଥମ କରି କେନ୍ଦ୍ରାପଡ଼ାରେ ଏହା ତିଆରି ହେବାକୁ ଯାଉଛି ଏବଂ ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁକି ଏକ ଉଜ୍ଜଳ ଭବିଷ୍ୟତ ହେବ ବୋଲି ଆମେ ଆଶା କରୁଛୁ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ ଏବଂ ଆଗାମୀ ପିଢ଼ି ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଏହା ଏକ ଆଗାମୀ ପିଢ଼ି ପାଇଁକି ଏକ ଉନ୍ନତ ପ୍ରୋଜେକ୍ଟ ମୁଁ ଭାବିପାରୁଛି।